ଆସିବା ବେଳରେ ନଖରା ଛକରେ ଚାହା ଖଟିରେ ଭାଇମାନଙ୍କ ସହିତ ଦେଖା ହୁଏ। ଥରେ ନୁହଁ, ପ୍ରାୟ ଯେତେବେଳେ ଏପଟେ ଯାଏ, ସ୍ନେହ ଭଲ ପାଇବା ଭାଇମାନଙ୍କର ଅଛି। ଆଉ ଆମ ଟିଟନ ଭାଇ ଆଉ ଜରିଆ ଭାଇ ଆଉ ସବୁ ଭାଇମାନେ ବହୁତ ଭଲ ପାଆନ୍ତି। ଯାହା ହଉ, ଆଜି ମଧ୍ୟ ଗୋଟେ ଯାଉଥିଲି, ବସି ଚାହା ଟିକେ ପିଇଲି। ଠାକୁରଙ୍କୁ ଡାକୁଛି, ସମସ୍ତେ ସୁଖରେ ରୁହନ୍ତୁ, ପରିବାର ସୁଖରେ ରହୁ, ଆଗକୁ ଆଗକୁ ସବୁ ଚାଲିବ।
ଦୁନିଆର କୌଣସି ଜାଗାକୁ ଆପଣ ଯାଆନ୍ତୁ, କିଛି ମିଳୁ କି ନ ମିଳୁ, ଚା ନିଶ୍ଚୟ ମିଳିବ। ଯାହାକୁ ଭାରତୀୟମାନେ କେବେ ବି ଚାଖି ନଥିଲେ, ତାହା ଆଜି ଘରେ ଘରେ ତିଆରି ହେଉଛି। ଚା ଗୋଟେ କପ୍ ପିଇଲେ ଆମର ଥକାପଣ ଦୂର ହୁଏ, ଆମକୁ ତାଜା ଅନୁଭବ କରାଇଥାଏ। ଏହିପରି ଏକ ଛୋଟ ଚା ଦୋକାନରୁ କିଛି ସାଙ୍ଗମାନେ ମିଶି ଆରମ୍ଭ କରିଥିଲେ ସକାଳର ଚା ଖଟି। ନିଜର ବ୍ୟସ୍ତବହୁଳତା ସମୟ ଭିତରୁ କିଛି ସମୟ ବାହାର କରି ସକାଳୁ ସମସ୍ତେ ଆସି ଏକତ୍ରିତ ହୁଅନ୍ତି ଏହି ଚା ଖଟିରେ। କପେ ଚା ସହିତ ଆରମ୍ଭ ହୁଏ ପରସ୍ପର ସହିତ ଥଟ୍ଟା ମଜା କରିବା ଏବଂ ନିଜ ନିଜ ଭିତର ସୁଖ ଦୁଃଖ ବିଷୟରେ ଆଲୋଚନା କରିବା। ନିଜର ସବୁ ଚିନ୍ତାକୁ ଛାଡ଼ି କିଛି ସମୟ ପାଇଁ ଛୋଟ ପିଲା ସାଜିଯାଆନ୍ତି। ବନ୍ଧୁତା ଏକ ପବିତ୍ର ସମନ୍ୱୟ। ଏହା ହୃଦୟ ସହିତ ସମ୍ବନ୍ଧର ସୃଷ୍ଟି। ମନୁଷ୍ୟ ଜୀବନ କ୍ଷଣସ୍ଥାୟୀ, କିନ୍ତୁ ବନ୍ଧୁତା ଚିରନ୍ତନ। ଜୀବନ ସହିତ ସମୟ ବଦଳିଯାଏ, ସମୟ ସହିତ ଜୀବନ ବଦଳିଯାଏ, କିନ୍ତୁ ସାଙ୍ଗମାନଙ୍କ ସହିତ ସମୟ ପୁଣି ପୂର୍ବ ଅବସ୍ଥାକୁ ଫେରିଆସେ। ଜୀବନର ଆନନ୍ଦମୟ ମୁହୂର୍ତ୍ତ ଗୁଡ଼ିକ ବନ୍ଧୁ ଗହଣରେ ହିଁ ଉପଭୋଗ୍ୟ ହୋଇଥାଏ। ତେଣୁ କୁହାଯାଏ, ଅବନ୍ଧୁ ଜୀବନ ଅସୂର୍ଯ୍ୟମହୀ, ଦେହ ଧରି ଅବା ପାରିବ ରହି। ବନ୍ଧୁହୀନ ଜୀବନ ଜୀବନ ପଦବାଚ୍ୟ ନୁହେଁ। ଏହିପରି ଏକ ସୁନ୍ଦର ବନ୍ଧୁତ୍ୱ ଏବଂ ଭାଇଚାରାର ଦୃଶ୍ୟ ଦେଖିବାକୁ ମିଳେ ଫୁଲନଖରା ସ୍ଥିତ ସକାଳର ଚା ଖଟିରେ। ଏହି ଚା ଖଟିର ସଦସ୍ୟମାନେ ଏକତ୍ର ହୋଇ ମହା ଆଡ଼ମ୍ବରରେ ସବୁ ପର୍ବପର୍ବାଣୀ ପାଳନ କରନ୍ତି। ନିଜ ନିଜର ଜନ୍ମ, ବିବାହ ବାର୍ଷିକ, ଏପରିକି ନିଜର ଛୋଟ ଛୋଟ ଖୁସି ମଧ୍ୟ ପରସ୍ପର ଭିତରେ ଆଦାନ ପ୍ରଦାନ କରନ୍ତି। ତା ସହିତ ଏକାଠି ହୋଇ ବିଭିନ୍ନ ଜାଗାକୁ ଭ୍ରମଣରେ ଯାଆନ୍ତି। କେବଳ ସେତିକି ନୁହେଁ, ଏହା ବ୍ୟତୀତ ବହୁତ ଜନହିତର କାର୍ଯ୍ୟ ମଧ୍ୟ କରନ୍ତି। ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବା, ଜଳଛତ୍ର କରି ପଥିକମାନଙ୍କ ତୃଷା ନିବାରଣ କରିବା, ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ତାଙ୍କର ମଙ୍ଗଳ କାମନା କରିବା, ଶାରୀରିକ ବିକଳାଙ୍ଗମାନଙ୍କୁ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା, ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା, ସମାଜର କଲ୍ୟାଣ ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟମାନ କରିଥାନ୍ତି। ତେଣୁ ଏହି ସକାଳର ଚା ଖଟିର ସମସ୍ତ ସଦସ୍ୟଙ୍କୁ ଦେଖିଲା ପରେ ଲାଗେ ସତେ ଯେପରି ସମସ୍ତଙ୍କୁ ସ୍ନେହ ସହାନୁଭୂତି ଦେବା ଓ ସମସ୍ତଙ୍କଠୁ ସ୍ନେହ ସହାନୁଭୂତି ନେଇ ବଞ୍ଚିବାର ଯେଉଁ ଆନନ୍ଦ, ତାହା ବାସ୍ତବିକ ପରମାନନ୍ଦ। ଏଇଠି ହିଁ ସ୍ୱର୍ଗ ରହିଛି। ହୃଦୟକୁ ଖୋଲି ବିଶାଳ କରିଦେଲେ ହୃଦୟର ସବୁ ଦିଗ ଖୋଲି ଉନ୍ମୁକ୍ତ ହୋଇଯାଏ। ହୃଦୟରେ ଥିବା ପ୍ରସ୍ତର ପରି ବାସନା, କଟୁତା ଓ ଅହମିକା ସବୁ ରସରେ ପରିପୂର୍ଣ୍ଣ ହୋଇଯିବ। ହୃଦୟର ଝରକା ଖୋଲିଦେଲେ ସବୁ ଅସମ୍ଭବ ସମ୍ଭବରେ ପରିଣତ ହୋଇଯିବ ଏବଂ ଜୀବନର ପ୍ରତିପାଦକୁ ସରସ, ସୁନ୍ଦର ଓ ମଧୁମୟ କରିହେବ। ଏ ସଂସାର ହେଉଛି ଭାବନାର ଚକ୍ର। ଯଦି ସମସ୍ତଙ୍କ ସହ ସୁଭାବନାରେ ନିଜକୁ ମିଶାଇ ଦିଆଯାଏ, ତେବେ ପରିବାର, ସମାଜ ସମସ୍ତେ ନିଜର ହୋଇଯିବେ ଆଉ ମନ ଭିତରେ ଈର୍ଷା ବା ଦ୍ୱେଷ ଭାବ ରହିବ ନାହିଁ। ତେଣୁ ଯଜୁର୍ବେଦରେ ଯଥାର୍ଥରେ କୁହାଯାଇଛି, ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ, ଅର୍ଥାତ୍ ଆମେ ସମସ୍ତେ ଏ ସଂସାରକୁ ମିତ୍ର ଦୃଷ୍ଟିରେ ଦେଖିବା ଉଚିତ। ସେବା, ସହାନୁଭୂତି, ପରସ୍ପର ପ୍ରତି ସ୍ନେହ, ପ୍ରେମ, ପରସ୍ପରକୁ ସମ୍ମାନ ଦେବା, ସାମାଜିକ କାର୍ଯ୍ୟ ସାଙ୍ଗ ହୋଇ କରିବା, ପ୍ରତ୍ୟେକ ସୁଖ ଦୁଃଖ ସବୁଥିରେ ସମାନ ଭାବରେ ସହଯୋଗ କରିବା ସହିତ ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ସକାଳର ଚା ଖଟି।